ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍ଥିତି ଦେଖି କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିବେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର। ମହାମାରୀକୁ ନଜର ରଖି ଏପ୍ରିଲ ମାସ ଲାଗି ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିୟମ ଅନୁସାରେ ଏହି ଗାଇଡ଼ଲାଇନ୍ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଏବଂ ନୂଆ ଗାଇଡ଼ଲାଇନ୍ ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ଲାଗୁ ହେବ ବୋଲି କହିଛନ୍ତି ଏସ୍ଆର୍ସି। ତେବେ ସତର୍କତାର ସହ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦେବା ସହ କଣ୍ଟେନମେଣ୍ଟ କରିପାରିବେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ଏବଂ କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରି ପାରିବେନି। ଏହା ସହ ଘରକୁ ଘର ସର୍ଭେ ହେବ ବୋଲି ସରକାର ପକ୍ଷରୁ କୁହାଯାଇଛି। କେବଳ ଏତିକି ନୁହେଁ, ବରଂ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ବି ନିର୍ଦ୍ଦେଶ ରହିଛି। ଏହା ସହ ଯଥାସମ୍ଭବ RT-PCR test କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ମାସ୍କ, ସାନିଟାଇଜର ବ୍ୟବହାର କଡ଼ାକଡ଼ି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ ବୋଲି ସୂଚନା ମିଳିଛି। ନମ୍ବର 2, ଏପ୍ରିଲ 15 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ମହାମାରୀ ସଂକ୍ରମଣ ଯୋଗୁଁ ଦେଶରେ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଗୁଜୁରାଟ, ମଧ୍ୟପ୍ରଦେଶ, ପଞ୍ଜାବ ଆଦି ରାଜ୍ୟରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ତେବେ ହିମାଚଳ ପ୍ରଦେଶରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସରକାରଙ୍କ ପକ୍ଷରୁ ରାଜ୍ୟରେ ଏପ୍ରିଲ 15 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ କି ନାହିଁ, ତାହାର ନିଷ୍ପତ୍ତି ଅପ୍ରିଲ 15 ତାରିଖ ପରେ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ତେବେ କୁଲ୍ଲୁ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ରାଜ୍ୟରେ ଘନେଇ ଆସୁଥିବା ମହାମାରୀ ସଙ୍କଟ ଯୋଗୁଁ ଚିନ୍ତା ପ୍ରକଟ କରିଛନ୍ତି। ତେବେ ରାଜ୍ୟରେ ମହାମାରୀ ସ୍ଥିତି ଉପରେ ଏକ ସପ୍ତାହ ପରେ ସମୀକ୍ଷା କରାଯିବ ଏବଂ ଏହାପରେ ପରବର୍ତ୍ତୀ ନିର୍ଦ୍ଦେଶ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ବିଦେଶରେ କୃଷି ସାମଗ୍ରୀ ବିକ୍ରି ବୃଦ୍ଧିକୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଲାଗି ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁରୀ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବୁଧବାର ଏହାକୁ ମଞ୍ଜୁରୀ ମିଳିଛି। ତେବେ ଏହି ଯୋଜନାରେ ପାଇଁ 10,090 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଭାରତର ପ୍ରକୃତ ସମ୍ବଳ ସହିତ ଦେଶକୁ ବିଶ୍ୱ ଖାଦ୍ୟ ଭିତ୍ତିକ ପ୍ରୋତ୍ସାହନ ଭିତ୍ତିକ ପ୍ରକ୍ରିୟାକରଣ କ୍ଷେତ୍ରରେ ଅଗ୍ରଣୀ କରାଇବା ସହିତ ଅନ୍ତର୍ଜାତୀୟ ବଜାରରେ ଜାତୀୟ ଖାଦ୍ୟ ଉତ୍ପାଦଗୁଡ଼ିକରେ ଉନ୍ନତ ବ୍ରାଣ୍ଡିଂକୁ ପ୍ରୋତ୍ସାହନ ଦେବା। ଯାହାକି ମୋଟାମୋଟି ଭାବରେ କହିବାକୁ ଗଲେ ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ୟୁନିଟ୍ ଗୁଡ଼ିକରେ ନିର୍ଦ୍ଧାରିତ ସର୍ବନିମ୍ନ ବିକ୍ରି ଏବଂ ପ୍ରକ୍ରିୟାକରଣ କ୍ଷମତାରେ ବୃଦ୍ଧି ଲାଗି ସର୍ବନିମ୍ନ ନିର୍ଦ୍ଧାରିତ ନିବେଶକୁ ସମର୍ଥନ ଯୋଗାଇ ଦେବା। ନମ୍ବର 4, ଆସିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଆଉ ଏକ ବଡ଼ ଖବର। ମହାମାରୀ ମାମଲା ଦେଶରେ ବିଭିନ୍ନ ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହି ଭାଇରସ୍ ମୁଖ୍ୟ କେନ୍ଦ୍ରରେ ପରିଣତ ହେବାର ମନେ ହେଉଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ମହାମାରୀ ଭାଇରସ୍ ସଂକ୍ରମଣରେ ଆକ୍ରାନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଯାହାକି ସିବିଏସ୍ଇ ଦ୍ୱାରା ପ୍ରକାଶିତ ଏକ ଘୋଷଣା ଅନୁଯାୟୀ, ଯଦି କେହି ଛାତ୍ରଛାତ୍ରୀ ମହାମାରୀରେ ଆକ୍ରାନ୍ତ ହୁଅନ୍ତି, ତେବେ ତାଙ୍କୁ ଲାବୋରେଟୋରୀରେ ହେଉଥିବା ବ୍ୟବହାରିକ ଏବଂ ପ୍ରାକ୍ଟିକାଲ ପରୀକ୍ଷା ବିଷୟରେ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। କାରଣ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ବୋର୍ଡ଼ ଏକ ସର୍କୁଲାର ଜାରି କରି କହିଛି ଯେ ଏଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ସ୍ଥଗିତ ରଖାଯିବ ଏବଂ ଅପରେଟର କିମ୍ବା ଲିଖିତ ପରୀକ୍ଷା ସମାପ୍ତ ହେବା ପରେ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇପାରିବ ବୋଲି ସୂଚନା ମିଳିଛି। ନମ୍ବର 5, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ଭୀଷଣ ତାତି ଅନୁଭୂତ ହେବ। ତେବେ ଗ୍ରୀଷ୍ମ ଋତୁରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ଦ୍ୱାରା ବେଶୀ ଗରମ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଦକ୍ଷିଣ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅପେକ୍ଷାକୃତ କମ୍ ଗରମ ହେବାର ସମ୍ଭାବନା ରହିଛି ଏବଂ ଲାଲିନା ପ୍ରଭାବ ଧୀରେ ଧୀରେ କମୁଥିବାରୁ ଚଳିତ ବର୍ଷ ଗରମ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଏ ବର୍ଷ ଦେଶରେ ଉତ୍ତର, ଉତ୍ତର ପଶ୍ଚିମ ଏବଂ ପୂର୍ବ ମଧ୍ୟ ଭାରତରେ ଦିନକୁ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଅନୁମାନ କରାଯାଇଛି। ନମ୍ବର 6, ଆସିଲା ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ବିଭିନ୍ନ ସ୍ଥାନକୁ ଚଳାଚଳ କରୁଥିବା ଶେଷ ଟ୍ରେନ୍ମାନଙ୍କରେ ଅତିରିକ୍ତ ବଗି ସଂଯୋଗ କରିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ପ୍ରତୀକ୍ଷା ସୂଚୀରେ ଥିବା ଯାତ୍ରୀମାନଙ୍କୁ ସିଧାସଳଖ ପ୍ରଦାନ କରାଯାଇପାରିବ। ଏବଂ ନିମ୍ନଲିଖିତ ଅନୁଯାୟୀ ଅପ୍ରିଲ ମାସ ପାଇଁ 13 ଯୋଡ଼ା ବିଶେଷ ଟ୍ରେନ୍ରେ ସାମୟିକ ଭାବେ ଅତିରିକ୍ତ ବଗି ସଂଯୋଗ କରାଯାଇଛି। ନମ୍ବର 7, ଆଜିଠୁ କାଳବୈଶାଖୀ ସମ୍ଭାବନା, କମିପାରେ ତାତି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଗତକାଲି ହିଟ୍ୱେଭ୍ କଣ୍ଡିସନ୍ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି ଏବଂ ଅନ୍ୟପକ୍ଷେ ଏକ ଆଶ୍ୱସ୍ତି ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଜିଠାରୁ ରାଜ୍ୟରେ ହ୍ରାସ ହୋଇପାରେ ଗ୍ରୀଷ୍ମ ପ୍ରବାହ, ଯାହାକି ଓଟିଭିକୁ ଭାରତୀୟ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି ଯେ ଆଜିଠାରୁ ତାତି ହ୍ରାସ ପାଇବାର ସମ୍ଭାବନା ରହିଛି, କାରଣ 2ରୁ 3 ଦିନ ମଧ୍ୟରେ କାଳବୈଶାଖୀ ବର୍ଷା ହେବାର ଥିବାରୁ ତାତି କମିପାରେ। ତେବେ ଗତ 2 ଦିନ ଧରି ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ପ୍ରବଳ ତାତି ହୋଇଛି, କାହିଁକିନା ସମୁଦ୍ରରୁ ଯଥେଷ୍ଟ ପରିମାଣର ବାୟୁ ଆସୁନଥିବାରୁ ତାତି ବଢ଼ୁଛି। ନମ୍ବର 8, ଏପ୍ରିଲ ମାସରେ ସବୁଦିନ ଦିଆଯିବ ମହାମାରୀ ଟୀକା। ଏପ୍ରିଲ ମାସରେ ସମସ୍ତ ଦିନ ମହାମାରୀ ଟୀକାକରଣ କାର୍ଯ୍ୟକ୍ରମକୁ ଅନୁମତି ଦେବାକୁ କେନ୍ଦ୍ର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛି। ତେବେ ଭାରତ ଗୁରୁବାର ଦିନ ଦେଶବ୍ୟାପୀ ଟୀକାକରଣ ଅଭିଯାନର ତୃତୀୟ ପର୍ଯ୍ୟାୟ ଆରମ୍ଭ କରିଛି। ଏଥିରେ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମହାମାରୀ ବିରୋଧରେ ଟୀକାକରଣ କରିବାକୁ ଅନୁମତି ଦେଇଛି। ଏବଂ ଗୁରୁବାର ଦିନ ଲେଖାଯାଇଥିବା ଚିଠିରେ ମାସକ ସମସ୍ତ ଦିନରେ ମହାମାରୀ ଟୀକାକରଣ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅପ୍ରିଲ ମାସରେ ଥିବା ସମସ୍ତ ଛୁଟି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ, ଅର୍ଥାତ୍ ଛୁଟି ଦିନରେ ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ନମ୍ବର 9, ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ରୋଷେଇ ଗ୍ୟାସ୍ ମୂଲ୍ୟ ପ୍ରାୟ 125 ଟଙ୍କା ବଢ଼ିଥିବା ବେଳେ ବେଶ କିଛି ମାସର ବ୍ୟବଧାନର ପ୍ରଥମ ଥର ପାଇଁ ଦର ହ୍ରାସ ପାଇଛି। ତେବେ ଏଲ୍ପିଜି ଦର ସିଲିଣ୍ଡର ପିଛା ମାତ୍ର 10 ଟଙ୍କା ହ୍ରାସ ପାଇଛି ଏବଂ ଏହି ଦର ଆଜିଠୁ ଲାଗୁ ହେବ। ଏଣୁ ଏହି ସାମାନ୍ୟ ପରିମାଣରେ ହ୍ରାସ ସାଧାରଣ ଖାଉଟିଙ୍କୁ ଯେ ଆଶ୍ୱସ୍ତି କରିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଦର ହ୍ରାସ ପରେ ଦିଲ୍ଲୀରେ 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 809 ଟଙ୍କା ହ୍ରାସ ପାଇଛି। ସେହିପରି କୋଲକାତାରେ 835 ଟଙ୍କା ହ୍ରାସ ପାଇବ। ତେବେ ଅନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ତେଲ କମ୍ପାନୀମାନେ ଗତ ମାର୍ଚ୍ଚ ମାସରେ ପହିଲାଠାରୁ ଏଲ୍ପିଜି 14.2 କିଲୋଗ୍ରାମ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି କରିଥିଲେ। ନମ୍ବର 10, ବଢ଼ିଲା ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କର ଅବଧି। ଜୁନ୍ 30 ଯାଏଁ ବଢ଼ିଲା ଆଧାର ଓ ପ୍ୟାନ୍ କାର୍ଡ଼ ଲିଙ୍କ। ତେବେ ମହାମାରୀ ସଂକ୍ରମିତକୁ ଆଖି ଆଗରେ ରଖି ମୋଦି ସରକାର ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ଅବଧି ବଢ଼ାଇ ଦେଇଛନ୍ତି। ତେବେ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଏଥିପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଯେଉଁମାନେ ଆଧାର ପ୍ୟାନ୍ ଲିଙ୍କ କରିନଥିଲେ, ସେମାନେ ଆଉ 3 ମାସ ସମୟ ରିହାତି ପାଇଛନ୍ତି। ତେବେ ଏହି ସମୟ ଭିତରେ ସେମାନେ ଉଭୟ କାର୍ଡ଼ ଲିଙ୍କ କରିବା ପାଇଁ ଆହ୍ୱାନ ଦିଆଯାଇଛି। ନମ୍ବର 11, ଆସିଲା ପୁଣି ଚାଷୀ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ଆହୁରି 8 ମାସ ପର୍ଯ୍ୟନ୍ତ ଚଲାଇ ରଖିବାକୁ ହେବ। ତେବେ ଭାରତୀୟ କିଷାନ ୟୁନିୟନ ବିକେୟୁ ନେତା ରାକେଶ ଟିକାୟତ ଗୁରୁବାର ଦିନ ଏହା କହିଛନ୍ତି ଏବଂ ଟିକାୟତଙ୍କ ଏପରି ବୟାନ ପରେ ଆଇନକୁ ନେଇ ସରକାରଙ୍କ ଉପରେ ଚାପ ବଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ଟିକାୟତ କହିଛନ୍ତି ଯେ ଆଇନ ବିରୋଧରେ ଚାଷୀଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ ହିଁ ପଡ଼ିବ, ଏହାଛଡ଼ା ଅନ୍ୟ ଦ୍ୱିତୀୟ ପନ୍ଥା ନାହିଁ। ଏଣୁ ଯେତେ ଦିନ ସମ୍ଭବ ଆମକୁ ଆନ୍ଦୋଳନକୁ ଚଲେଇ ରଖିବାକୁ ହେବ ବୋଲି ସେ କହିଛନ୍ତି। ନମ୍ବର 12, ବଜାରରେ ଘଣ୍ଟେ ରହିଲେ ଦେବାକୁ ପଡ଼ିବ ଏତିକି ଟଙ୍କା। ମହାରାଷ୍ଟ୍ରରେ ମହାମାରୀ ସଂକ୍ରମଣ ସଂଖ୍ୟା ଅଣାୟତ୍ତ ହେବାରେ ଲାଗିଛି। ତେବେ ଲୋକେ କେତେକ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ ପାଳନ କରୁନଥିବାରୁ ସ୍ଥିତି ଧୀରେ ଧୀରେ ଅସମ୍ଭାଳ ହେବାରେ ଲାଗିଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ନାସିକ ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ତେବେ ବଜାର ଯାଉଥିବା ଲୋକଙ୍କୁ 5 ଟଙ୍କା ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ ଏବଂ ଯଦି ସମ୍ପୃକ୍ତ ବ୍ୟକ୍ତି ଘଣ୍ଟେରୁ ଅଧିକ ସମୟ ବଜାରରେ ରହୁଛନ୍ତି, ତେବେ ତାଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହାଦ୍ୱାରା ଅମାନିଆଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 13, କୁମ୍ଭମେଳା ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ଉତ୍ତରାଖଣ୍ଡ ସରକାର ଗୁରୁବାର ଦିନ ହରିଦ୍ୱାରର କୁମ୍ଭମେଳା ସମୟରେ ଭୂତାଣୁ ବିସ୍ତାର ନ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଉତ୍ତରାଖଣ୍ଡ ସରକାର ଗୁରୁବାର ଦିନ 2021 ହରିଦ୍ୱାର କୁମ୍ଭମେଳା ପାଇଁ ସଂଶୋଧିତ ଏସ୍ଓପି ଜାରି କରିଛନ୍ତି ଏବଂ ସରକାରୀ ସୂତ୍ରରୁ କୁମ୍ଭମେଳାରେ ଲୋକମାନେ ମହାମାରୀ ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରିବା ପରେ ନୂଆ ଗାଇଡ଼ଲାଇନ୍ ଘୋଷଣା କରାଯାଇଥିଲା। ତେବେ ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ ଏବଂ ବାହାର ଲୋକଙ୍କୁ ପ୍ରବେଶ ପଏଣ୍ଟରେ ଡକୁମେଣ୍ଟ ଯାଞ୍ଚ କରିବା ନେଇ ବୁଧବାର ଦିନ ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, ଘୋଷଣା ଅନୁଯାୟୀ ସାରା ରାଜ୍ୟରେ ବନ୍ଦ ହେଲା ଧାନ ମଣ୍ଡି। ରାଜ୍ୟରେ ବନ୍ଦ ହୋଇଗଲା ଧାନ ମଣ୍ଡି, ଆଉ ଧାନ ବିକି ପାରିବେନି ଚାଷୀ। ତେବେ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ 12,000 ଚାଷୀ ଧାନ ବିକ୍ରି ପାରିନାହାନ୍ତି। କେବଳ ସେତିକି ନୁହେଁ, 5000 ଟୋକନ ମଧ୍ୟ ଅବଧି ଶେଷ ହୋଇସାରିଛି। ତେବେ ବିଧାନସଭାରେ ମନ୍ତ୍ରୀ କହିଥିଲେ ସବୁ ଚାଷୀଙ୍କର ଠାରୁ ଧାନ କିଣାଯିବ, ଏଥିପାଇଁ ମାର୍ଚ୍ଚ 31 ଯାଏଁ ଅବଧି ବୃଦ୍ଧି କରାଯାଇଥିଲା।
ଯାହାକି ଗତକାଲି ଏହି ଅବଧି ଶେଷ ହୋଇଥିଲେ ମଧ୍ୟ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାନ କିଣା ନଯାଇଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଏପରିକି କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦରରେ ଚାଷୀଙ୍କଠାରୁ ଧାନ କିଣା ଯାଉନଥିବାରୁ ସେ ଅଭିଯୋଗ ବାଢ଼ିଛନ୍ତି। ତେଣୁ ଏହାର ତଦନ୍ତ ଦାବି କରିଛନ୍ତି ବିଜେପି ବିଧାୟକ। ଅନ୍ୟପକ୍ଷେ ବିଜେଡି କହିଛି ଯେ ଏଥର 18% ଅଧିକ ଧାନ କିଣାଯାଇଛି ଏବଂ ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ଆଲୋଚନା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 15, ହୋଲି ପରେ କୃଷକଙ୍କୁ ଶୀଘ୍ର ମିଳିପାରେ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ 6000 ଟଙ୍କାରୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରନ୍ତି। ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ଅଷ୍ଟମ କିସ୍ତି ହୋଲି ପରେ ମିଳିବାକୁ ଯାଉଛି, ଯାହାକି ସମସ୍ତ କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯଦି ଆପଣ ବି ଏହି ଯୋଜନାରେ ଲାଭ ପାଇବା ପାଇଁ ପଞ୍ଜୀକୃତ କରିଛନ୍ତି ଏବଂ ଜାଣିବାକୁ ଯାଉଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ ନାଁ ଅଛି କି ନାହିଁ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଆପଣ ଏହି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯେ ଆପଣ ଏଥିରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ ମଧ୍ୟ ଚେକ୍ କରିପାରିବେ, ଯାହାକି www.pmkisan.gov.inରେ ଉପଲବ୍ଧ ରହିଛି। ନମ୍ବର 16, ଉତ୍କଳ ଦିବସ ପାଇଁ ଲାଗୁ ହେଲା ନୂଆ ନିୟମ। ଉତ୍କଳ ଦିବସରେ ନୂଆ ନିୟମ ଲାଗୁ ହୋଇଥିବା ବେଳେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନରେ ଓଡ଼ିଆରେ ନାମଫଳକ ଲଗାଇବାକୁ ଜିଲ୍ଲା ପ୍ରଶାସନ ବାଧ୍ୟତାମୂଳକ କରିଛି। ତେବେ ବିଶେଷତଃ ସରକାରୀ କାର୍ଯ୍ୟାଳୟ, ଘରୋଇ କାର୍ଯ୍ୟାଳୟ ଏବଂ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଏବଂ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟରେ ନାମଫଳକ ଓଡ଼ିଆରେ ଲେଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପ୍ରଥମେ ଲୋକଙ୍କୁ ସଚେତନ କରାଯିବ ଏବଂ ଲୋକେ ଖିଲାପକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 17, ଦେଶବ୍ୟାପୀ ଲକଡାଉନ ଘୋଷଣା। ଫ୍ରାନ୍ସରେ ମହାମାରୀର ତୃତୀୟ ଲହରୀ ଏବେ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି, ଯାହାକି ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଦେଶବ୍ୟାପୀ ଲକଡାଉନ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମହାମାରୀ ସଂକ୍ରମଣକୁ ବ୍ୟାପୁଥିବାରୁ ସ୍କୁଲଗୁଡ଼ିକୁ 3 ସପ୍ତାହ ପର୍ଯ୍ୟନ୍ତ ବନ୍ଦ କରାଯିବା ଉଚିତ, ନଚେତ୍ ଡାକ୍ତରଖାନାରେ ଆଉ ଜାଗା ମିଳିବ ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଯଦି ଆମେ ଏବେ ଠୋସ୍ ପଦକ୍ଷେପ ଗ୍ରହଣ କରିବୁ ନାହିଁ, ତେବେ ମହାମାରୀ ଉପରେ ନିୟନ୍ତ୍ରଣ ହରାଇବୁ ବୋଲି ରାଷ୍ଟ୍ରପତି କହିଛନ୍ତି। ତେବେ ଦେଶବ୍ୟାପୀ ଏହି 4 ସପ୍ତାହ ଲକଡାଉନ ହୋଇଛି ଏବଂ ଟେଲିଭିଜନରେ ପ୍ରସାରିତ ଏକ ବାର୍ତ୍ତାରେ ରାଷ୍ଟ୍ରପତି କହିଛନ୍ତି ଯେ ଏହି ସମୟ ମଧ୍ୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ଏବଂ ଲୋକଙ୍କୁ ଅଫିସ ବଦଳରେ ଘରେ କାମ କରିବାକୁ ପଡ଼ିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 18, ଏଣିକି ପଶୁଙ୍କ ପାଇଁ ତିଆରି ହେଲା ମହାମାରୀ ଟୀକା। ମହାମାରୀ କେବଳ ମାନବ ସମାଜକୁ ଗ୍ରାସ କରିନାହିଁ, ବରଂ ପଶୁମାନେ ବି ଏହି ମହାମାରୀ ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି। ତେଣୁ ସେମାନଙ୍କୁ ବି ମହାମାରୀ ଟୀକା ଦିଆଯିବ। ଏଥିପାଇଁ ରୁଷ ପଦକ୍ଷେପ ନେବା ସହିତ ପଶୁଙ୍କ ଲାଗି ତିଆରି କରିଛି ମହାମାରୀ ଭ୍ୟାକ୍ସିନ୍ ଏବଂ ଏଭଳି କରିବାର ରୁଷ ହେଉଛି ବିଶ୍ୱର ପ୍ରଥମ ଦେଶ। ତେବେ ମହାମାରୀ ଦ୍ୱାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ସମୟରେ ଗତ ବର୍ଷ ଅଗଷ୍ଟରେ ରୁଷ ପ୍ରଥମ ଦେଶ ଭାବେ ଟୀକା ଲଞ୍ଚ କରିଥିଲା। ନମ୍ବର 19, ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତେବେ ହାଇଦ୍ରାବାଦ ସ୍ୱତନ୍ତ୍ର ବିମାନ ଯୋଗେ ସେ ଆଜି 11ଟା 20 ମିନିଟ୍ ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ବହୁ ସମ୍ମାନ ସହିତ ସ୍ୱାଗତ କରିବା ପରେ ସେ ରାଜଭବନ ଯିବେ ଏବଂ ରାଜଭବନରେ ପହଞ୍ଚିବା ପରେ ଉପରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବେ। ଏହାପରେ ସେ ଅପରାହ୍ନ 4ଟା 45ରେ ରାଜପଥ ଜରିଆରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ପହଞ୍ଚି ସେଠାରେ ଆଦିକବି ସାରଳା ଦାସଙ୍କର 600ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗ ଦେବେ ଏବଂ ପରେ ସନ୍ଧ୍ୟା 6ଟା 30 ସମୟରେ ରାଜଭବନ ଫେରି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ନମ୍ବର 19, ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ କ୍ରେଡିଟ୍ କାର୍ଡ କହିଲେ ରାଜ୍ୟ ସରକାର। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏଥିରେ ସେ ଛାତ୍ରଛାତ୍ରୀଙ୍କୁ କ୍ରେଡିଟ୍ କାର୍ଡ, ବିଧବାଙ୍କୁ ଭତ୍ତା ଏବଂ ତିଲି ତାମ୍ବୁଲ ଏବଂ ସାହା ସମୃଦ୍ଧିକୁ ଓବିସି ମାନ୍ୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାର୍ଷିକ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି କୃଷକଙ୍କୁ ଏକର ଜମି ପିଛା 10,000 ଟଙ୍କା ଯୋଗାଇ ଦିଆଯିବା ସହିତ ଅଧିକ 25 ଲକ୍ଷ ଘର ନିର୍ମାଣ କରାଯିବ ବୋଲି ମମତା କହିଛନ୍ତି। ତେବେ ପୂର୍ବରୁ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରୁଥିବାରୁ କ୍ଷମତାକୁ ଆସିଲେ ଏସବୁ ଶତ ପ୍ରତିଶତ ପୂରଣ କରାଯିବ ବୋଲି ମମତା କହିଛନ୍ତି। ନମ୍ବର 20, ରାଜ୍ୟରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ପୁଣି ଗତ 24 ଘଣ୍ଟା ମଧ୍ୟରେ ପୁଣି ରେକର୍ଡ ସଂଖ୍ୟକ 394 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 231 ଜଣ ସଙ୍ଗରୋଧ କେନ୍ଦ୍ର ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 163 ଜଣ। ତେବେ ନୂତନ ସଂକ୍ରମିତକୁ ମିଶି ରାଜ୍ୟରେ ଏବେ ମୋଟ ସଂକ୍ରମିତ ସଂଖ୍ୟା 3,41,100।
11କୁ ପହଞ୍ଚିଛି ଏବଂ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,37,091 ଜଣ। ତେବେ 24 ଘଣ୍ଟା ମଧ୍ୟରେ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 24 ଜଣ ରହିଥିବା ବେଳେ ବାଲେଶ୍ୱରରୁ 5 ଜଣ, ବରଗଡ଼ରୁ 34 ଜଣ, ଭଦ୍ରକରୁ 4 ଜଣ, ବଲାଙ୍ଗୀରରୁ 10 ଜଣ, କଟକରୁ 27 ଜଣ, ଢେଙ୍କାନାଳରୁ 4 ଜଣ, ଗଞ୍ଜାମରୁ 7 ଜଣ, ଜଗତସିଂହପୁରରୁ 2 ଜଣ, ଯାଜପୁରରୁ 7 ଜଣ, ଝାରସୁଗୁଡ଼ାରୁ 6 ଜଣ, କଳାହାଣ୍ଡିରୁ 43 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, କେନ୍ଦୁଝରରୁ 3 ଜଣ, ଖୋର୍ଦ୍ଧାରୁ 70 ଜଣ, କୋରାପୁଟରୁ 4 ଜଣ, ମୟୂରଭଞ୍ଜରୁ 19 ଜଣ, ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 40 ଜଣ, ପୁରୀରୁ 12 ଜଣ, ରାୟଗଡ଼ାରୁ 3 ଜଣ, ସମ୍ବଲପୁରରୁ 14 ଜଣ, ସୋନପୁରରୁ 4 ଜଣ, ସୁନ୍ଦରଗଡ଼ରୁ 31 ଜଣ ରହିଥିବା ବେଳେ ଷ୍ଟେଟପୁରରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 20, ଉତ୍କଳ ଦିବସରେ 34 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। ଉତ୍କଳ ଦିବସ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଯୋଜନାର ଆର୍ଥିକ ସହାୟତା। ତେବେ ରାଜ୍ୟରେ 34 ଲକ୍ଷରୁ ଅଧିକ ହିତାଧିକାରୀ ଆକାଉଣ୍ଟକୁ 693 କୋଟି 94 ଲକ୍ଷ ଟଙ୍କା ଜମା କରିଛନ୍ତି ରାଜ୍ୟ ସରକାର, ଯାହାକି ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ରବି ଋତୁ ପାଇଁ ଜମା ଟଙ୍କା କରାଯାଇଛି ଏବଂ ନୂଆ ଆର୍ଥିକ ବର୍ଷରେ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ କାଳିଆରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପିପିଲି ଉପନିର୍ବାଚନ ଯୋଗୁଁ ପୁରୀ ବ୍ୟତୀତ ସବୁ ଜିଲ୍ଲାର ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ତେବେ କାଳିଆ ଯୋଜନାରେ ରାଜ୍ୟର 37 ଲକ୍ଷ ଚାଷୀ ଓ 17 ଲକ୍ଷ ଭୂମିହୀନ ଚାଷୀ ଏଥିରେ ଉପକୃତ ହେଉଛନ୍ତି।